और भी बहुत सारा तेल बच गया और
ଆଉ ଯେ ତେଲଟା ବେଶୀ ବଞ୍ଚିଗଲା, ସେ ଗରମ କରିଦେଇ ତୋର ଗାଣ୍ଡାରେ ଢାଳି ହେଇଯା, ତେବେ ତୋର ବି ଦେହ ଫ୍ରି ହେଇଯିବ ପୁରା। ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଗେଲା ଭାଇ, ମାନେ ସାଜୁ ଭାଇ, ପୁଣି ଆସିଗଲି ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଏଇ ଭିଡ଼ିଓ ବହୁତ ହାର୍ଡ ରୋଷ୍ଟ ହେଇଛି। ଭିଡ଼ିଓ କେମିତିକା କି ହେଇଛି ଦେଖବା, ଚલો ଚલો।
हो गया पूरा फेस मालिश और लेना है और भी थोड़ी बहुत तेल बची हुई है।
ହଁ, ହେଇଗଲା, ଫ୍ରେଶ୍ ମାଲିସ ପୁରା ହେଇଗଲା। ଆଉ ଯେ ଟିକେ ତେଲଟା ବଞ୍ଚି, ଚଟଟା ଖୋଲିକି ତଳଟା ହିଁ ମାରିଦେ, କାହିଁକିନା ସେଟା ବି ବଥା କରୁଥିବ, କାହିଁକିନା ବହୁତ ବଢ଼ିଆ ମାଲିସ କରୁଛୁ ତୁ ନା। ଆଉ ଏଇଟା ତୋର ବ୍ଲଗ୍ ଶଳା, ନିଜ ସ୍ତ୍ରୀ ଜିନିଷ ଖୋଲିକି ନୁକୁ ଦେଖାଉଛୁ ଶଳା ମାଗିଆ, ତୋତେ ଖରାପ ଲାଗୁନୁ?
साले मजाक बना के रखते हो, भड़ुआ समझे है क्या?
गाइस, इस वक्त आ चुके हैं गर्मा गर्म तेल, गरम सरसों का तेल।
ବେକାରେ ସୋରିଷ ତେଲଟା ତୁ ଗରମ କଲୁ, ଅଲରେଡ଼ି ତୁ ତାକୁ ଘଷି ଘୁଷାକୁ ତ ଗରମ କରିସାରିଛୁ। ଏଣେ ତୁ ବି ତାର ଉପରେ ଭଲଟୁ ତୋକେ ତଲେଇ ଦେବ, ସେ ମେଲ୍ଟ କରିଦେବ।
चलिए, इनकी पूरी बदन में होने वाली है अभी सरसों का तेल मालिश।
ହଁ, ହେଇଥିବ, ଦିନ ବେଳେ ବହୁତ ମେହନତ କରିଛ ନା, ନୁଇ ନୂଆ କରି ଧାନ ଫାନ କାଟାକୁଟି, ଆଉ ସେଇ ହିସାବରେ ହେଇଥିବ। ଆଉ ଗୋଟେ ଖୁମ୍ପଲା ବେଳେ ଟିକେ ଭିଡ଼ିଓ କରିଦେବ, ସେଗା ବି ଆମେ ଦେଖବା। ତେଲ ମାରିଲା ବେଳେ ଦେଖାଉଛୁ, ଆଉ ଗୋଟେ ଖୁମ୍ପଲା ବେଳେ ଦେଖେଇ ପାରିବନି ତୁମେ?
अच्छा बात नहीं है।
और पैर भी दर्द कर रही है आपकी?
ତୁ ଶଳା ନାଳୁଆ, ପଚାରୁଛୁ ଗୁଡ଼ି ବଥା କରୁଛି କି ନା ତା ଠିକରିଟା ବଥା କରୁଛି? ଯା ଘୁଷି ଦେବୁ ଯା, ନାଇଁ ଘୁଷିବାରେ ଚାଟି ଦେବୁ ଯା ଶଳା।
सो जाओ, फटाक से कर देते हैं मालिश।
ଓ ମାଲିସ ଖାଲି କରିବ, ମୁଁ ହେଲେ ଅଲଗା ଆଉ କିଛି କରିବ ନାହିଁ କି? ଫଟାକ କରି କରିଦେବ, ଝଟାକ କରି ଜିନିଷ ରେଡ଼ି କରିଦେଇଛ ବୋଧେ।
बड़ा हरामी हो बेटा।
खतरनाक गरम है।
ହଁ, ଖତରନାକ ଗରମ ହେ। ଦେଖ, ତେଲଠୁ ବେଶୀ ତୋର ବହୁ ଗରମରେ ଅଛି ନାକି ନା ତୋତେ ତଲେଇ ଦେବ।
समझ रहे हो? समझ रहे हो आप? समझ रहे हो ना?
ଇଏ କହୁଛି ପିଠିରେ ଗରମ ତେଲଟା ଦେଇଦେଲୁ। ବେ ତୋର ଇଜ୍ଜତଟାକେ ସେ ଉଡ଼ଉଛି, ସେଟା କଥା ତୁ ଭାବୁନୁ ଥରେ ବି। ଦୁଧ ଦେଖ, ବିଆ ଦେଖ, ଯାହା ବି ଦେଖ, ବାକି ପଇସା କମିବା ଦରକାର। ତ ତାଠୁ ବେଷ୍ଟ ହେଲା ଯେମିତି ରାଣ୍ଡ ଫାଣ୍ଡ ଢୁକିଯିବ, ଠୁକବ, 100-200 ଟଙ୍କା ମିଳିବ। ବେକାର ଆକୁ ତାକୁ ଇଜ୍ଜତ ଉଡ଼େଇକି ଲାଭ କି? ପୁରା ଅଲ୍ ଇଣ୍ଡିଆ ଇଜ୍ଜତ ଦେଖୁଛ ନା, ସେଠି ଏନେ କେହି ଦେଖବାର ନାହିଁ।
ये बड़ी अच्छी बात कही आप।
हो गया पूरा फेस मालिश और लेना है।
ହଁ, ପୁରା ମାଲିସ ହେଇଗଲା। ପଛଟା ପୁରା ଖୁଲମ ଖୋଲା ଦେଖିଲ, ସାମ୍ନାରେ ତୁମେ ଢାଙ୍କେଇ ଦଉଛ, ଆମ ସହିତ ତୁମେ ଚିଟିଂ କରୁଛ, ଏଇଟା ଠିକ ନାହିଁ। ବାକି ସାମ୍ନା ବି ଆମେ ଦେଖବା, ସାମ୍ନା ବି ତୁମେ ଦେଖାଅ।
अरे कहना क्या चाहते हो?
भाई, पंखा चलाना होगा पहली बात, बहुत ही खतरनाक गर्मी हो रही है।
ନା ସତ ନା, ଆଉ ଫ୍ୟାନ୍ଟା ନିହାତି ଚଲେଇତେ ପଡ଼ିବ, କାହିଁକିନା ନିଆଁ ପାଖରେ ଏଇ ଘିଅ ରହିଛି ନା, ପୁରା ତଲି ଯାଉଛି ନା। ନା ଫ୍ୟାନ୍ଟା ସିଓର ଚଲେଇତେ ପଡ଼ିବ। ଜଲ୍ଦି ଚଲା ଖାଲି, ତୁ ବି ତଲି ଯିବୁ ସେ ଭିତରେ।
मैं तो कुछ और ही समझ रहा था।
पीठ या पेट, कौन सा है?
ନା, ପେଟ ପେଟ ପେଟ। ପିଠି ବହୁତ ଡେରି ଦେଖିଲ, ଏନା ଟିକେ ପେଟଟା ଦେଖବା, ତାପରେ ନେକ୍ସଟ ଠିକରି ଦେଖବା, ଠିକରିଟା ବି ଦେଖେଇବୁ।
भाई साहब, कुछ ज्यादा नहीं हो गया ये? मतलब कुछ
कम हुई थोड़ी बहुत है और भी।
ତୁ କହିବୁ କାମ ହବନି, ପୁରା ବଢ଼ିଆ କାମ ହବ। ଟିକେ କେନେ ପୁରା ବେଶୀ ହେଇଛି। ସେ ଖୁସିଟା ତାର ଦେଖିକି ଜାଣିପାରୁନୁ, ତାର ବହୁତ ପସନ୍ଦ ତୋର କାମ, ଥୋଡ଼ିକି ଆମର ପସନ୍ଦ ଆଇବ।
और भी बहुत सारा तेल बच गया और
ଆଉ ଯେ ତେଲଟା ବେଶୀ ବଞ୍ଚିଗଲା, ସେ ଗରମ କରିଦେଇ ତୋର ଗାଣ୍ଡାରେ ଢାଳି ହେଇଯା, ତେବେ ତୋର ବି ଦେହ ଫ୍ରି ହେଇଯିବ ପୁରା।
मार चोद दिए भैया जी आप तो।
गुड नाइट तो फिर।
যারা আমার ফোনে জানতে চলে।
କିଛି ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ନାହିଁ, ମୋତେ ରାତିରେ ଜଗେଇ ଦେଇ ତୁମେ ଶାନ୍ତିରେ ଶୋଇଯିବ ନି ନା, ମୁଁ ଦେଖିବି, ଲୁଚିକରି ଦେଖିବି ତୁମେ କି କରୁଛ ରାତିରେ।
तुम्हें शर्म है कुछ? कुछ शर्म हया है?
ऑयल गर्म रहनी चाहिए और उसमें एक लहसुन भी रहना चाहिए था, अच्छा होता।
ଠିକ୍, ତେଲ ଗରମ ରହିବାର ଦରକାର ଥିଲା, ଆଉ ଗୋଟେ ରସୁଣ ପଡ଼ବାର ଥିଲା, ଆଉ ସାଇଡ଼ରେ ଗୋଟେ କଞ୍ଚା ଲଙ୍କା ପଡ଼ବାର ଥିଲା। ପରେ ମେଲ୍ଟ ହେଇଯିତା, ତାପରେ ଏମିତି ଚିତୁ ଢାଳି ଦେଇତୁ, ପୁରା ଦେହ ହାତ ବଥା ପଳେଇ ଯିତା, ଟୋଟାଲି କିଛି ରହିତାନି। ତୁମେ ଭାବୁଥିବ ଯେ ହିନ୍ଦୀ ବ୍ଲଗରଟାକୁ ମୁଁ କେନେ ରୋଷ୍ଟ ମାରିଲି। କିଛି ବାଣ୍ଡ ହିନ୍ଦୀ ନାହିଁ, ସେ ଓଡ଼ିଆ ବି ବୁଝିପାରେ, ସେଟା ବଙ୍ଗଳାଟା ବୁଝିପାରିବନି ନା। ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆସିବି।